ଶଶିକାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ତ ଆଜି ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ସେ ଅଞ୍ଚଳର ଜଣେ ଅଭୁଲା ସ୍ମୃତି ଯିଏକି ହଜି ଯାଇଛନ୍ତି, ତାଙ୍କର ଆଜି ଏଠି ଶେଷକୃତ୍ୟ ସମ୍ପନ୍ନ ହେବ। କ'ଣ ତାଙ୍କ ବାବଦରେ କହିବେ?
ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ତ୍ରିଲୋଚନ କାନୁନଗୋକୁ ନିଆଳି ମାଟି ଯେଉଁ ହରେଇଛି, ଆଜି ପ୍ରତ୍ୟେକ ଜନସାଧାରଣ ଆଜି ଦୁଃଖରେ ମର୍ମାହତ। ତ୍ରିଲୋଚନ କାନୁନଗୋ ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ନିଆଳି ଅଞ୍ଚଳରେ ଆଉ ସାରା ଓଡ଼ିଶାରେ ନିଆଳିର ଯେଉଁ ପରିଚୟ ସୃଷ୍ଟି କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତ୍ରିଲୋଚନ କାନୁନଗୋ ଥିଲେ ଜଣେ ଅନୁଷ୍ଠାନ। ସେ ସାମାଜିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ଯେଉଁ ଅଗ୍ରଣୀ ଅନୁଷ୍ଠାନ ଉଦୟନାଥ ମହାବିଦ୍ୟାଳୟ ଆଜି ନିଆଳିରେ ମୁଣ୍ଡ ଟେକି ଠିଆ ହେଇଛି, ସେ ହେଉଛି ତାଙ୍କର ଅବଦାନ। ତେଣୁ ନିଆଳିରେ ପ୍ରତ୍ୟେକ ଜନସାଧାରଣ ଆଜି ମର୍ମାହତ। ତେଣୁକରି ଶୋକାକୁଳ ପରିବେଶ ଭିତରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ ଏବଂ ତାଙ୍କର ତ୍ରିଲୋଚନ କାନୁନଗୋଙ୍କର ନୀତି ଆଦର୍ଶରେ ଏ ଯେଉଁ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ କିପରି ଆଗାମୀ ଦିନରେ ଅନୁପ୍ରାଣିତ ହେବେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ସେ ଜଣେ ବେଶ ବରିଷ୍ଠ ରାଜନେତା ଥିଲେ ଆଉ ସୁଦକ୍ଷ ମଧ୍ୟ ଥିଲେ। ବର୍ତ୍ତମାନର ନିଆଳିର ଯେତେ ରାଜନେତାମାନଙ୍କ ଅଛନ୍ତି, ସେମାନଙ୍କ ମଧ୍ୟରେ ଆପଣଙ୍କର ପଦେ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ତ୍ରିଲୋଚନ କାନୁନଗୋ ଆଉ ନିଆଳିର ଅନେକ ଯେଉଁ ରାଜନେତା ଆଜି ରାଜନୀତି କରୁଛନ୍ତି, ଆକାଶ ପାତାଳ ଫରକ। କାରଣ ଆପଣ ଦେଖିଥିବେ, କଟକ ସହରର 52 ବଜାର 53 ଗଳି ଭିତରେ ଆଜି କଟକ ସହରର ପ୍ରତ୍ୟେକ ଜନସାଧାରଣ ଧନୀଠାରୁ ଗରିବ ପର୍ଯ୍ୟନ୍ତ ତ୍ରିଲୋଚନ କାନୁନଗୋକୁ ଝୁରୁଛନ୍ତି। କାରଣ ସେ ମହାନଗର ନିଗମରେ ଯେଉଁ କାର୍ଯ୍ୟ ଦକ୍ଷତା ତାଙ୍କର ପୂର୍ବ ଦିନରେ ଥିଲା, ସେ ଆଜି ଏକ ଅଭୁଲା ସ୍ମୃତି ହେଇ ରହିଛି। ଅନେକ ରାଜନେତା ଆସିବେ, ଯିବେ, ଏ ତ ବିଧିର ବିଧାନ। ମୃତ୍ୟୁ ଆଉ ଜନ୍ମ ଆଉ ମୃତ୍ୟୁ, ଏଇଟା ତ କେହି କହିପାରିବେ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ରାଜନୀତି କ୍ଷେତ୍ରରେ ଯେଉଁ ରାଜନେତାମାନେ ନିଆଳି ଅଞ୍ଚଳରେ ସେବା କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଆସିଛନ୍ତି, ମୁଁ ନିବେଦନ କରିବି, ତ୍ରିଲୋଚନ କାନୁନଗୋଙ୍କ ପରି ଯେଉଁ ବ୍ୟକ୍ତିତ୍ୱ ତାଙ୍କ ପାଖରେ, ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥିଲେ ମଧ୍ୟ କେତେବେଳେ ବି କାହା ପ୍ରତି ବାଛ ବିଚାର କରୁନଥିଲେ। ଜଣେ ଅବସ୍ମରଣୀୟ ନେତା। ସେଭଳି ନେତା ପାଇବା ଆଜିର ଦିନରେ ନିଆଳି ପାଇଁ କଷ୍ଟ। ତେଣୁ ନିଆଳି ଆଜି ତା'ର ସୁପୁତ୍ରକୁ ହରେଇଛି। ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣ ଆଜି କାନ୍ଦୁଛନ୍ତି, ଦୁଃଖରେ ମର୍ମାହତ ହୋଇଛନ୍ତି ଏବଂ ତ୍ରିଲୋଚନ କାନୁନଗୋଙ୍କ ପରି ଯେଉଁ ରାଜନୀତି କ୍ଷେତ୍ରରେ ତାଙ୍କ ଯେଉଁ ଦକ୍ଷତା ଥିଲା, ସମାଜସେବା କ୍ଷେତ୍ରରେ ଯେଉଁ ଦକ୍ଷତା ଥିଲା ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ସେ ନିଜର ଭାବୁଥିଲେ, ଆପଣାର ଭାବୁଥିଲେ। ପ୍ରତ୍ୟେକ ମୁଁ ନିବେଦନ କରିବି, ନିଆଳି ଅଞ୍ଚଳରେ ଯେଉଁ ଜନସାଧାରଣ ଆଜି ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, ତ୍ରିଲୋଚନ କାନୁନଗୋଙ୍କ ନୀତି ଆଦର୍ଶକୁ ଧରି ଅନୁପ୍ରାଣିତ ହୋଇ ଯଦି କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବେ, ତାହେଲେ ନିଆଳି ନିଶ୍ଚିନ୍ତ ଏକ ଆଦର୍ଶ ନିଆଳିରେ ପରିଣତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।